ଜୁଲାଇ 26 କାରଗିଲ ବିଜୟ ଦିବସ କଟକ। ଏହି ଉପଲକ୍ଷେ ନରାଜ ମାର୍ଥାପୁର ରେଳ ଷ୍ଟେସନ ସମ୍ମୁଖରେ ଥିବା ପଡ଼ିଆରେ ଶହୀଦ ସ୍ମାରକ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ବିଜେପି କଟକ ଜିଲ୍ଲା ପ୍ରେସିଡେଣ୍ଟ।
ଏହି ଭବ୍ୟ କାର୍ଯ୍ୟକ୍ରମରେ ସ୍ୟାଲୁଟ୍ ତିରଙ୍ଗା ରାଷ୍ଟ୍ରୀୟ ସଂଗଠନ କଟକ ଓଡ଼ିଶା ପ୍ରଦେଶ ତରଫରୁ ପାଳିତ ହୋଇଛି। ଏହି ଅବସରରେ ତିରଙ୍ଗା ରାଷ୍ଟ୍ରୀୟ ସଂଗଠନ କାରଗିଲରେ ଶହୀଦ ହୋଇଥିବା ଯବାନଙ୍କ 25 ବର୍ଷ ଉପଲକ୍ଷେ 25 ଜଣ ସଦସ୍ୟ ଆଜି 25ଟି ଗଛ ଲଗାଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜେଶ ଝା, ପ୍ରଦେଶ ଅଧ୍ୟକ୍ଷ ଶୈଳେଶ ବର୍ମା, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ଯୋଗ ସଚିବ ମୁକୁନ୍ଦ କୁମାର ସିନ୍ଧା, ନରାଜ ମାର୍ଥାପୁର ରେଳ ଷ୍ଟେସନ ମାଷ୍ଟର ସୁଧୁରୀ ସାହୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଛନ୍ତି। କଟକରୁ ସ୍ୱାଧୀନ ମହାପାତ୍ରଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।